ହାଇ ଫ୍ରେଣ୍ଡସ୍, ଏଜୁକେସନ୍ ଟେକ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ଦେଖୁନ୍, ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି ଯେନ୍ଟାକି ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାଟି। ତ ଏଇ ପ୍ରକ୍ରିୟାରେ ଆମର ଚାଷୀ ପଞ୍ଜୀକରଣ ପ୍ରକ୍ରିୟାଟି ହେବ, ଯେଉଁଟାକି ଆମର ଧାନ ସଂଗ୍ରହ ବର୍ଷ ରହୁଛି 2024-25 ପାଇଁ ହେଲା। 2024-25 ଲାଗି ଯେଉଁମାନେ ଚାଷୀ ରେଜିଷ୍ଟ୍ରେସନ୍ କରବା ଲାଗି ଚାହୁଁଛନ୍, ସେମାନଙ୍କ ଲାଗି ଏଇ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତ ସବୁକିଛି ଡିଟେଲ୍ସରେ ଜାଣମା ଆମେ ଏଠାରେ, ଯେନ୍ଟାକି ପୂର୍ବରୁ ଯେଉଁମାନେ ଚାଷୀ ରହୁଛନ୍ ଯେଉଁମାନେ, ସେମାନେ କେନ୍ତାକି ପଞ୍ଜୀକରଣ କରିବେ, ତା ସହିତ ଯେଉଁମାନେ ନୂତନ ଚାଷୀ ରହୁଛନ୍ ସେମାନେ କେନ୍ତାକି ପଞ୍ଜୀକରଣ କରିବେ, ଚାଷୀମାନଙ୍କର ଦାୟିତ୍ୱ କାଣା ରହୁଛି କିମ୍ବା ଆମର ସମିତି କର୍ମକର୍ତ୍ତାଙ୍କ ତାଙ୍କର ଦାୟିତ୍ୱ କାଣା ରହୁଛି, କିଛି ଆମର ଯଦି ଅଭିଯୋଗ ଅଛି କିମ୍ବା ଆମେ କିଛି ପରାମର୍ଶ ନେବା ଲାଗି ଚାହୁଁଛୁ, ତାହେଲେ ଆମେ କେନ୍ ହିସାବେ ନେମା। ତ ସବୁକିଛି ଡିଟେଲ୍ସ ଭିଡ଼ିଓ ଜାଣମା କି କେଉଁ ଡେଟ୍ରେ ଆମର ଧାନ ବିକମା ଆଉ କେଉଁ ଡେଟ୍ରେ ତାର ଡେଟ୍ ସର୍ବା, ତା ସହିତ ନୂତନ ପଞ୍ଜୀକରଣ ପ୍ରକ୍ରିୟାଟି କେବେ ଆରମ୍ଭ ହେବା ଆର୍ କେବେ ତାର ଡେଟ୍ ସରିଯିବା। ତ ଚାଲୁନ୍, ସବୁକିଛି ଭିଡ଼ିଓରେ ଡିଟେଲ୍ସ ଜାଣମା। ତ ଦେଖୁନ୍, ଏଠାରେ ଆପଣ ଦେଖିପାରୁଥିବେ ଯେନ୍ଟାକି ଆମର 2024-25 ବର୍ଷ ପାଇଁ। ତ ଦେଖନ୍ତୁ, ଚଳିତ ରବି ଋତୁ ଧାନ ସଂଗ୍ରହ ବର୍ଷ 2024-25 ପାଇଁ ରାଜ୍ୟ ସରକାର ପୂର୍ବ ବର୍ଷ ପରି ଚାଷୀମାନଙ୍କଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ଏଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ରବି ଧାନ ସଂଗ୍ରହ ତାରିଖ 1/5/2025ରୁ ତାରିଖ 30/6/2025 ମଧ୍ୟରେ ହେବ। ଯେଉଁ ଆମର ଧାନ ସଂଗ୍ରହ ହେବ, ଯେଉଁଟାକି ରହୁଛି ଆପଣଙ୍କର ଡେଟ୍ କେତେ? 1/5/2025ରୁ 30/6/2025ରେ ହେବା। ତ ଚାଲୁନ୍, ଆମେ ଆଉ ଟିକେ ତଲକେ ଦେଖ୍ମା। ତ ଏଠାରେ ଆପଣ ଦେଖୁନ୍, ଯେନ୍ଟା ପୂର୍ବରୁ ପଞ୍ଜୀକୃତ ଚାଷୀଙ୍କ ନବୀକରଣ। ତ ଗତ ରବି ଋତୁରେ ପଞ୍ଜୀକୃତ ଚାଷୀମାନେ ନବୀକରଣ କରି ଚଳିତ ରବି ଋତୁ ପାଇଁ ପୁନଃ ପଞ୍ଜୀକୃତ ହେବେ। ନବୀକରଣ ପାଇଁ ଚାଷୀମାନଙ୍କୁ ସେମାନଙ୍କ ସମିତିରୁ ନବୀକରଣ ଫର୍ମ ତାରିଖ 12/3/2025ରୁ ତାରିଖ 19/3/2025 ମଧ୍ୟରେ ଉପଲବ୍ଧ ହେବ। ଦେଖନ୍ତୁ, ଆପଣଙ୍କର ପ୍ୟାକ୍ସରେ ହେଲା, ଯେଉଁଠି ଆପଣ ଧାନ ବିକ୍ରୟ କରିବେ, ସେଠାରୁ ଆପଣଙ୍କର ଫର୍ମ ନେବେ। 12 ତାରିଖ 3ରୁ ଆପଣ ନେବେ, 19 ତାରିଖ 3 ଭିତରେ ଆପଣ ଫର୍ମଟିକୁ ନେଇଯିବେ, ଯେଉଁଟାକି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତାପରେ ଦେଖନ୍ତୁ, ଗତ ରବି ଋତୁରେ ଚାଷୀମାନେ ଚାଷ କରିଥିବା କେବଳ ଜଳସେଚିତ ଜମିର ତଥ୍ୟ ଉକ୍ତ ଫର୍ମର ଦ୍ୱିତୀୟ ଭାଗରେ ଖାତା ଓ ପ୍ଲଟ୍ ୱାରି ଲିଖିତ ଥିବ। ତାପରେ ଦେଖନ୍ତୁ, ଯଦି ରବି ଋତୁ ପାଇଁ ଉପରୋକ୍ତ ଜମି ବାବଦ ତଥ୍ୟାବଳୀରେ ଚାଷୀ କୌଣସି ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ତେବେ ଉକ୍ତ ଫର୍ମ ଦ୍ୱିତୀୟ ଭାବରେ ଏହି ଫର୍ମରେ ଘୋଷଣାନାମା ପ୍ରଦାନ କରିବେ। ଯେଉଁ ଫର୍ମ ଅଛି, ତାର ତୃତୀୟ ଭାଗରେ ସେମାନେ ଘୋଷଣାନାମା କରିବେ, ଯଦି ଉକ୍ତ ବ୍ୟକ୍ତିର କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଯଦି ଚାଷୀ ଜମି ବାବଦରେ ପରିବର୍ତ୍ତିତ ତଥ୍ୟ ଦେବାକୁ ଚାହୁଁଥାନ୍ତି, ତାହେଲେ ଉକ୍ତ ନବୀକରଣ ଫର୍ମର ଚତୁର୍ଥ ଭାଗରେ ଦର୍ଶାଇବେ। ଯଦି ଚାଷୀ ଜମି ବାବଦରେ କିଛି ପରିବର୍ତ୍ତନ କରିବା ଲାଗି, କିଛି ଚେଞ୍ଜ କରିବା ଲାଗି ଚାହୁଁଛନ୍, ତାହେଲେ ସେ ଫର୍ମର ଚତୁର୍ଥ ଭାଗରେ ସେ ଲେଖିବେ। ଯେଉଁ ଫର୍ମ ଆପଣ ଦେଇଥିବେ, ସେ ଫର୍ମରେ ଆପଣ ଲେଖିବେ। ତାପରେ ଦେଖୁନ୍, ନୂତନ ଚାଷୀ ପଞ୍ଜୀକରଣ। ଏ ନୂତନ ଚାଷୀ ପଞ୍ଜୀକରଣ କେମିତି ହେଉଛି? ଯେଉଁ ଚାଷୀ ମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିବେ, ସେମାନେ ସେମାନଙ୍କର ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ନେଇ ପୂରଣ କରିବେ। ଏହା ବିଭାଗର ୱେବସାଇଟ୍ www.foododisha.inରେ ଉପଲବ୍ଧ ହେବ। ଏହି ସାଇଟ୍ରେ ଉପଲବ୍ଧ ହେବ। ନୂତନ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଜଳସେଚିତ ଜମି ସଂକ୍ରାନ୍ତୀୟ ଖାତା ପ୍ଲଟ୍ର ବିଶଦ ବିବରଣୀ ଦେବାକୁ ହେବ। ତାପରେ ଦେଖନ୍ତୁ, ଚାଷୀମାନଙ୍କର କ'ଣ ଦାୟିତ୍ୱ ରହୁଛି। ତ ଏଠାରେ ଚାଷୀଙ୍କ ଦାୟିତ୍ୱ ରହୁଛି, ସମସ୍ତ ଚାଷୀଙ୍କୁ ପଞ୍ଜୀକରଣ ନବୀକରଣ ପାଇଁ ନିଜ ନିଜ ସମିତିର ସମ୍ପର୍କ କରିବାକୁ ଅନୁରୋଧ। ତ ଯେନ୍ ଚାଷୀ ଭାଇମାନେ ଅଛନ୍, ସମସ୍ତେ ପଞ୍ଜୀକରଣ କରିବେ ଆଉ ନିଜ ନିଜ ସମିତିରେ ସମ୍ପର୍କ କରିବାକୁ ଅନୁରୋଧ କରାଯାଉଛି। ତାପରେ ଦେଖନ୍ତୁ, ଚାଷୀମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କ ନୂତନ ପଞ୍ଜୀକରଣ ଫର୍ମ ସହିତ ଆଧାର କାର୍ଡ଼ର ନକଲ, ସେମାନେ ତାଙ୍କର ଯେଉଁ ଚାଷୀ ନୂତନ ପଞ୍ଜୀକରଣ ଫର୍ମ ନେଇଥିବେ, ସେଇ ଫର୍ମ ଆଣିବେ, ତା ସହିତ ଆଧାର କାର୍ଡ଼ ନକଲ ଦେବେ, ବ୍ୟାଙ୍କ ପାସବୁକ୍ର ନକଲ ଦେବେ, ପ୍ରଥମ ପୃଷ୍ଠାର ନକଲ ଦେବେ, ଯେଉଁଟାକି ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା, ଦାଖଲ ହୋଇଥିବା ନୂତନ ଜମି ବିବରଣୀର ROR ନକଲ, ଯେଉଁ ଜମି ଆପଣ ଚାଷ କରୁଛନ୍ତି ସେଇ ଜମିର ଯେଉଁ ପାର୍ଚା ରହୁଛି ବା ଜମି ପଟା ରହୁଛି, ତାକୁ ଆପଣ ଏଠାରେ ସଂଲଗ୍ନ କରିବା, ଆଟାଚ୍ କରିବେ। ଏବଂ ଯଦି ଭାଗ ଚାଷୀ ହୋଇଥାନ୍ତି, ସେ ଯଦି ଭାଗ ଚାଷୀ ହୋଇଥାନ୍ତି, ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପୁତ୍ର, ଆଧାର, ମୋବାଇଲ ନମ୍ବର ପ୍ରଦାନ କରିବେ, ସରି, ପତ୍ର, ଆଧାର, ମୋବାଇଲ ନମ୍ବର ପ୍ରଦାନ କରିବେ। ତେବେ ଯଦି ଆପଣ ଭାଗ ଚାଷୀ ହୋଇଥାନ୍ତି, ସମ୍ପୃକ୍ତ ଜମିର ମାଲିକ, ସେଇ ମାଲିକର ସହମତି ନେବେ ଆଉ ତା'ର ଯେଉଁ କାଗଜପତ୍ର ଅଛି, ଆଧାର କାର୍ଡ଼, ମୋବାଇଲ ନମ୍ବର ତାଙ୍କର ଦେବେ, ହେଲା, ସେ ଜମି ମାଲିକ ଯାହାର ଆପଣ ଚାଷ କରୁଛନ୍ତି। ତାପରେ ହେଲା, ଜମି ମାଲିକଙ୍କ ଆଧାର କାର୍ଡ଼ର ନକଲ ମଧ୍ୟ ପ୍ରଦାନ କରିବେ। ଜମି ମାଲିକ ସହିତ ସହମତି ପତ୍ର ହସ୍ତଗତ ନହେଲେ ଭାଗଚାଷୀ ପଞ୍ଜୀକରଣ ଗ୍ରହଣ କରାଯିବ ନାହିଁ। ତାପରେ ଦେଖନ୍ତୁ, ପଞ୍ଜୀକରଣ ନବୀକରଣ ଫର୍ମ ପୂରଣ କରି ଚାଷୀମାନେ ସମିତିରେ କାର୍ଯ୍ୟାଳୟରେ 12/3/2025ରୁ 31/3/2025 ମଧ୍ୟରେ ଦାଖଲ କରିବେ। ତ ଆପଣ କେତେ ତାରିଖ ଆପଣ ଫର୍ମଟିକୁ ଦାଖଲ କରିବେ? ନାଇଁ, 12/3/2025ରୁ 31/3/2025 ମଧ୍ୟରେ ଆପଣ ଫର୍ମଟିକୁ ଆପଣଙ୍କର କାର୍ଯ୍ୟାଳୟରେ ଦାଖଲ କରିବେ। ତାପରେ ଦେଖନ୍ତୁ, ଆମେ ଜାଣିବା ଯେଉଁଟାକି ରହୁଛି ଆପଣଙ୍କର ରବି ଚାଷ କରାଯାଇଥିବା ପ୍ଲଟ୍ ୱାରି ଜମି ବିବରଣୀ ବାବଦରେ ସତ୍ୟ ଏବଂ ବାସ୍ତବ ତଥ୍ୟ ପ୍ରଦାନ କରିବେ। କିଛି ଠକାବଡ଼ା କିମ୍ବା ଏମିତି ଫର୍ଜରୀ ଡକ୍ୟୁମେଣ୍ଟ ଆପଣ ଏଠାରେ ସବମିଟ୍ କରିବେ ନାହିଁ। ଚାଷ ହେଉଥିବା ଜମିର ପରିମାଣ ସମ୍ବନ୍ଧରେ ମିଥ୍ୟା ତଥ୍ୟ ପ୍ରଦାନ କଲେ ତାହା ଗ୍ରହଣୀୟ ହେବ ନାହିଁ। ସେଥିପାଇଁ ନିୟମ ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତାପରେ ଦେଖନ୍ତୁ, ନିର୍ଦ୍ଧାରିତ ସମୟକୁ ଅପେକ୍ଷା ନ କରି ଯଥେଷ୍ଟ ପୂର୍ବରୁ ଚାଷୀମାନେ ପୂରଣ କରାଯାଇଥିବା ଫର୍ମ ସମିତିରେ ଦାଖଲ କରିବାକୁ ଅନୁରୋଧ। ତ ଦେଖନ୍ତୁ, ଏଠାରେ ଆପଣ 31 ଶେଷ ତାରିଖ ଅଛି ଆପଣଙ୍କର, 31 ମାର୍ଚ୍ଚ 2025ର ଲାଷ୍ଟ ଡେଟ୍ ରହୁଛି 31 ତାରିଖ। ତ ତା ଆଗରୁ ଆପଣ ଫର୍ମଟିକୁ ଏଠାରେ ଦାଖଲ କରିବା ପାଇଁ ଆପଣମାନଙ୍କୁ କୁହାଯାଉଛି। ତାପରେ ଦେଖନ୍ତୁ, ସମିତି କର୍ମକର୍ତ୍ତାଙ୍କ ଦାୟିତ୍ୱ। ନବୀକରଣ ଫର୍ମ ପ୍ରିଣ୍ଟ କରି ପୂର୍ବରୁ ପଞ୍ଜୀକୃତ ଚାଷୀମାନଙ୍କୁ ତୁରନ୍ତ ପ୍ରଦାନ କରିବେ। ଦୁଇ ହେଲା, ପୂର୍ବରୁ ପଞ୍ଜୀକୃତ ନ ହୋଇଥିବା ଚାଷୀମାନଙ୍କୁ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବେ। ଯେଉଁ ଦିନ ଫର୍ମ ହସ୍ତଗତ ହେବ, ସନ୍ନିବେଶିତ ତଥ୍ୟ ସେହି ଦିନ ବା ଅତି ବେଶୀରେ ତାପରେ ଦିନ ଡିଜିଟାଇଜ୍ କରିବେ। ତାପରେ ରହିଲା, ସମିତି କର୍ମକର୍ତ୍ତାମାନେ ଫର୍ମ ପୂରଣ ପାଇଁ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବେ। ଏଥି ନିମନ୍ତେ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ସମିତି ସ୍ତରରେ କାର୍ଯ୍ୟ କରିବ। ଚାଷୀ ଅଯୋଗ୍ୟ ଜମି କିସମକୁ ପଞ୍ଜୀକରଣ କରିବେ ନାହିଁ, କେବଳ ଜଳସେଚିତ ଜମିର ପଞ୍ଜୀକରଣ କରିବେ। ମିଥ୍ୟା ତଥ୍ୟ ପଞ୍ଜୀକରଣରେ ସହାୟତା କଲେ ତାହା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଯୋଗ୍ୟ ହେବ। ଅଯୋଗ୍ୟ ଅନୁଚିତ ବ୍ୟକ୍ତି ବିଶେଷକୁ ପଞ୍ଜୀକରଣ କରିବେ ନାହିଁ। ତାପରେ ରହିଲା ଦେଖନ୍ତୁ, ସମିତି କର୍ମକର୍ତ୍ତା ଉଭୟ ନବୀକରଣ ଫର୍ମ ଏବଂ ପଞ୍ଜୀକରଣ ଫର୍ମରେ ଥିବା ତଥ୍ୟକୁ 19/3/2025ରୁ 5/4/2025 ମଧ୍ୟରେ ତାଙ୍କର ଲଗ୍ଇନ୍ରେ ଡିଜିଟାଇଜ୍ କରିବେ। ଦେଖନ୍ତୁ, ଯେଉଁ ଆପଣ ଫର୍ମଟିକୁ ପୂରଣ କରି ଆପଣ କାର୍ଯ୍ୟାଳୟ ସବମିଟ୍ କରୁଛନ୍ତି, ସେହି ଫର୍ମଟିକୁ ସେ ଡିଜିଟାଇଜ୍ କେବେ କରିବେ? 19/3/2025ରୁ 5/4/2025 ମଧ୍ୟରେ ତାଙ୍କୁ ଡିଜିଟାଇଜ୍ କରିବେ। ଡିଜିଟାଇଜେସନ୍ କାର୍ଯ୍ୟ ନିର୍ଭୁଲ ହେବା ଆବଶ୍ୟକ। ତାପରେ ପଞ୍ଜୀକରଣ ଯଥା ଶୀଘ୍ର ହୋଇ ନିର୍ଭୁଲ ଚାଷୀ ତାଲିକା 30/4/2025 ମଧ୍ୟରେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ଆବଶ୍ୟକ। ଏହା ବିଳମ୍ବ ହେଲେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ବିଳମ୍ବ ହେବ। ତାପରେ ଦେଖନ୍ତୁ, ଆମର ଅଭିଯୋଗ ପରାମର୍ଶ କିଛି ଯଦି ରହୁଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି କୌଣସି ଅଭିଯୋଗ ଥାଏ, ତେବେ ଦେୟମୁକ୍ତ ହେଲ୍ପଲାଇନ୍ ନମ୍ବର 1967ରେ ସରକାରୀ କାର୍ଯ୍ୟ ନିଘଣ୍ଟ ମଧ୍ୟରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଯଦି ଆପଣଙ୍କର କିଛି ଅଭିଯୋଗ କରିବାର ଅଛି, ଯଦି ଆପଣଙ୍କ ଫର୍ମ ପୂରଣ ହେଇପାରିଲା, ଯେକୌଣସି ଅଭିଯୋଗ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ 1967କୁ ଆପଣ କଲ୍ କରିପାରିବେ। ତ ଦେଖନ୍ତୁ, ଏ ଥିଲା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।